ଆମର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆସ ଆଜି ଆମେ ପଢ଼ିବା ଭାଗ 3। ଆମେ ପ୍ରଥମେ ଦେଖିବା ଏଠି କିଛି ଚିତ୍ର ରହିଛି ଏବଂ ଏଠି କିଛି ଅକ୍ଷର ଲେଖାଯାଇଛି। ଆମେ ପ୍ରଥମେ ଅକ୍ଷର ଚିହ୍ନି ପଢ଼ିବା, ଏହାପରେ ଚିତ୍ର ଦେଖିବା। ଦେଖିବା ଏହା କ'ଣ ଲେଖା ହେଇଛି। ରୁ। ଏହା କ'ଣ? ରୁ। ରୁରେ କ'ଣ? ଋଷି। ଏହା ଜଣେ ଋଷି ନା? ଏବେ ଏଠି ଦେଖିବା କ'ଣ ଲେଖା ହେଇଛି। ପ୍ରଥମ ଅକ୍ଷର ତାଲବ୍ୟ ସ ନା? ଏହାକୁ ଆମେ ପଢ଼ିଲା ସମୟରେ ଖାଲି ସ କହିବା। ଯେତେବେଳେ ଶବ୍ଦ କହିବା ସେତେବେଳେ ଆମେ ସ କହିବା। ତାଲବ୍ୟ ସ ଏବଂ ର, ତାହେଲେ କ'ଣ ହେଲା? ସ ର। ଏବେ ଦୁଇଟି ଯୋଡ଼ିଦେବା, କହିବା କ'ଣ ହେଲା? ସର। ଏହା ଗୋଟିଏ କ'ଣ? ସର। ଆମେ ଧନୁଶର ଦେଖିଛେ ନା? ଧନୁଶରରେ ଗୋଟେ ତୀର ଲାଗିଥାଏ, ଏଇଟା ହେଉଛି ସେହି ସର। ବର୍ତ୍ତମାନ ଏଠି ଆମର ରହିଛି ଆସ ବିନ୍ଦୁ ଯୋଡ଼ି ରଙ୍ଗ ଭରିବା। ଆମେ ପେନସିଲ୍ ସାହାଯ୍ୟରେ ପୂର୍ବରୁ ମୁଁ ଦେଖିଥିଲି କେମିତି ବିନ୍ଦୁ ଯୋଡ଼ିବାର ଅଛି। ଏହିପରି ଭାବରେ ସୁନ୍ଦର କରି ଏଇ ବିନ୍ଦୁକୁ ବିନ୍ଦୁ ଏମିତି ଯୋଡ଼ିବା, ଯେମିତି ଆମର ପେନସିଲ୍ ଗାର ମଧ୍ୟ ଏ ବିନ୍ଦୁ ବାହାରକୁ ଚାଲି ନଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା। ସୁନ୍ଦର କରି ଏହିପରି ଭାବରେ ଯୋଡ଼ିଦେବା। ଦେଖ ମୁଁ କିପରି ଯୋଡ଼ୁଛି, ସେହିପରି ଭାବରେ ସୁନ୍ଦର କରି ଏଇଟାକୁ ଯୋଡ଼ିବା। ସବୁ ବିନ୍ଦୁକୁ ବିନ୍ଦୁ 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 ଅଛି ନା, ସାନ ସାନ ବିନ୍ଦୁ, ଏହିପରି ଭାବରେ ତାକୁ ଯୋଡ଼ିଦେବା। ସୁନ୍ଦର କରି ଏହିପରି ଯୋଡ଼ିବା। ଏହିପରି ଭାବରେ ଆମେ ଯୋଡ଼ିବା, ସୁନ୍ଦର ଭାବରେ କରି ଯୋଡ଼ିବା। ଏବେ ହେଇଗଲା। ଏହାପରେ ଏ ଦ୍ୱିତୀୟରେ କ'ଣ ଲେଖା ହେଇଛି ଗୋଟେ ଅକ୍ଷର, ତାକୁ ମଧ୍ୟ ଯୋଡ଼ିବା। ଦେଖ ସୁନ୍ଦର କରି ଆମେ ବିନ୍ଦୁକୁ ବିନ୍ଦୁ ସେହିପରି ଭାବରେ ଯୋଡ଼ିଦେବା। ହେଲା। ବର୍ତ୍ତମାନ ଉପରେ ଆଉ ଗୋଟେ କରିବା, ସୁନ୍ଦର କରି ଏହାକୁ ମଧ୍ୟ ଯୋଡ଼ିଦେବା। ସୁନ୍ଦର ହେଉଛି ନା? ତମେମାନେ ସେପରି ସୁନ୍ଦର ଭାବରେ ବସି, ଧୀର ସ୍ଥିର ଭାବରେ ବସି, ଚକା ପକାଇ, ଏପରି ପେନସିଲ୍ ଗୋଟିଏ ଧରି ଏହିପରି ଭାବରେ କରିବ। ହେଲା କି? ଦେଖ ହେଇଗଲା। ଏହାପରେ ଆମକୁ କ'ଣ କରିବାକୁ ଅଛି? ଏହାପରେ ଆମକୁ ଏଥିରେ ରଙ୍ଗ ଭରିବାର ଅଛି। ଏଥିପାଇଁ ମୁଁ ଯେକୌଣସି କଲର୍ ମଧ୍ୟ ନେଇପାରିବି। ହେଲା, ମୁଁ ଏଠି ଗୋଟିଏ ଆକାଶୀ ରଙ୍ଗର ରଙ୍ଗ ନେଇଛି ବା ନୀଳ ରଙ୍ଗ ମଧ୍ୟ ଏହାକୁ କୁହାଯାଏ। ହେଲା କି? ତୁମେ ଯେଉଁ ରଙ୍ଗ ତୁମକୁ ଭଲ ଲାଗିବ ତୁମେ ସୁନ୍ଦର କରିକି ସେଥିରେ ଦେବ। ଏହିପରି ଭାବରେ ତୁମେ ସୁନ୍ଦର କରିକି ଏହି ରଙ୍ଗକୁ ଭରିବ। ଦେଖ ମୁଁ ବର୍ତ୍ତମାନ ଏଠି ଗୋଟିଏ ଅକ୍ଷରରେ ରଙ୍ଗ ଦେଇସାରିଛି। ଏହା ବର୍ତ୍ତମାନ କ'ଣ ହେଲା? ଏହା ବର୍ତ୍ତମାନ ଆମର ରୁ ହେଇଗଲା। ବର୍ତ୍ତମାନ ଏଠି ରଙ୍ଗ ଦେବା। ଏଥିପାଇଁ ମୁଁ ଆଉ ଗୋଟେ ପ୍ରକାର ରଙ୍ଗ ନେଇଛି। ଏହାକୁ ମଧ୍ୟ ସୁନ୍ଦର ଭାବରେ ଭରିବା। ଏହିପରି ଭାବରେ ସୁନ୍ଦର କରିକି ଭରିବା, ଯେମିତି ଆମର ରଙ୍ଗଟି ବିନ୍ଦୁରେ ଯେଉଁ ଗାର ରହିଛି ସେଇ ଗାର ବାହାରକୁ ଯେମିତି ଆମର ରଙ୍ଗଟି ଯିବନି, ସେଥିପ୍ରତି ଧ୍ୟାନ ଦେବା। ସୁନ୍ଦର କରି ଧ୍ୟାନରେ ଦେବା। ହେଲା କି? ତୁମେ ଧ୍ୟାନ କଲେ ତୁମର ଏକାଗ୍ରତା ମଧ୍ୟ ଆସିବ। ଏପରି ସୁନ୍ଦର କରି ଆମେ ରଙ୍ଗ କାର୍ଯ୍ୟଟି କରିବା। ଦେଖ ବର୍ତ୍ତମାନ ମୁଁ କରିସାରିଛି। ଏହା କ'ଣ ହେଲା? ତାଲବ୍ୟ ସ। ତୁମେମାନେ ଏହିପରି ରଙ୍ଗ କରିବ ଏବଂ ଅକ୍ଷରକୁ ପଢ଼ିବ।